ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ବାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସାମାଜିକସହାୟତା ଗୋଷ୍ଠି ତରଫରୁ ମା ଶଂଖାଶୁଣୀ ପୀଠକୁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ଅତିଥି ସମ୍ମାନ କାର୍ଯ୍ୟକ୍ରମ। ଆଜି ସାମାଜିକସହାୟତା ଗୋଷ୍ଠି ତରଫରୁ ମକର ସଂକ୍ରାନ୍ତି ଉପଲକ୍ଷେ ଭଦ୍ରକ ଜିଲ୍ଲା ବାସୁଦେବପୁର ନିକଟସ୍ଥ ମନ୍ଦାରୀ ସୁରେଶ୍ୱରପୁର ଶଙ୍ଖାମୁଠିଆ ପଦାରେ ଥିବା ମା ଶଙ୍ଖାଶୁଣୀଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ ସେଠାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ସଂଗଠନ ତରଫରୁ ସରବତ, ବିସ୍କିଟ, ପାଣି ଆଦି ଦେବା ସହ ଅତିଥି ସମ୍ମାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବହୁ ଦୂରରୁ ଶ୍ରଦ୍ଧାଳୁମାନେ ମା ଶଙ୍ଖାଶୁଣୀଙ୍କ ପୀଠକୁ ଆସିଥିଲେ ଏବଂ ସଂଗଠନର ଏହିଭଳି ପ୍ରୟାସ ଦେଖି ସମସ୍ତେ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଏହିଭଳି ସମାଜସେବା ଜାରି ରହିବ ବୋଲି ସଂଗଠନ ତରଫରୁ କୁହାଯାଇଥିଲା ଏବଂ ଏହି କାର୍ଯ୍ୟଟିକୁ ସଂଗଠନର ଉପସଭାପତି ସାଇ ବାଦଲ ଏବଂ ଦିଲ୍ଲୀପ ବାରିକ ସହକର୍ମୀମାନେ ମିଶି ସୁଚାରୁ ରୂପେ ପାଳନ କରିଥିଲେ। ସଂଗଠନର ମୁଖ୍ୟ ମାନସ ବାରିକ ଏବଂ ଶ୍ୱେତା ରାଉଳଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ କରାଯାଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବି ନ୍ୟୁଜ୍।